ଏ ଦୁଇ ସରକାରର କାର୍ଯ୍ୟଶୈଳୀ ପାଇଁ ଆଜି ଓଡ଼ିଶା ରାଜ୍ୟର ଲୋକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ହନ୍ତସନ୍ତ ହେଉଛନ୍ତି ଏବଂ ହଇରାଣ। ସେ ସବୁ ଜାଗାରେ ବ୍ୟାରେଜ କିମ୍ବା ଚେକ୍ ଡ୍ୟାମ୍ ବନେଇ ସେ ପାଣିକୁ ଅଟକେଇବା କଥା। ସବୁ ପାଣି ଯାଇ ବେ ଅଫ୍ ବେଙ୍ଗାଲରେ ପଡ଼ୁଛି, ଯେଉଁଟାକି ରାଜ୍ୟ ସରକାର ୟା ଉପରେ ଧ୍ୟାନ ଦେଉନାହାନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଦେଖିବେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି କହିବେ ସାର୍, 5 ବର୍ଷ ପାଖାପାଖି 14,000 ଜୀବନ ଯାଇଛି। ୟା ଭିତରେ ଆପଣ ଯଦି ବନ୍ୟା, ବାତ୍ୟା, ମରୁଡ଼ି କଥା କହିବେ, ପାଖାପାଖି ଦେଖିବେ 40,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ତ ଗୋଟେ କେନ୍ଦ୍ରକୁ ଯେତିକି ମାଗୁଛନ୍ତି ଆପଣ, ରାଜ୍ୟ ସରକାର ମିଳୁନି, ଯାହାକି ଉତ୍ତର କହୁଛି। ଆପଣ କେମିତି ଦେଖୁଛନ୍ତି ଗୋଟେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ରାଜ୍ୟ ସରକାର କେତେ ସଫଳ? ଯେ କୁହାଯାଉଛି ଗୋଟେ ମାନେ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ମଡେଲ ବର୍ତ୍ତମାନ ରାଜ୍ୟ, କିନ୍ତୁ ୟାର ଭିତରେ ଏତେ ଜୀବନ ଯିବା, ଜୀବନହାନି ହେବା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତି ବର୍ଷ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଟଙ୍କାରେ CRF central ଏଟା ଯେଉଁ ଫଣ୍ଡ ଏବଂ ଷ୍ଟେଟ୍ର SRF ଷ୍ଟେଟ୍ର ଫଣ୍ଡ ରହେ ଏବଂ ଅନ୍ୟାନ୍ୟ ଫଣ୍ଡ ରହେ। ଆମେ ସବୁ ସମୟରେ, ଯେଉଁ ସମୟରେ ଆମର ମରୁଡ଼ି ହେଲା, ଯେଉଁ ସମୟରେ ଆମର ବନ୍ୟା ହେଲା, ମହାବାତ୍ୟା ହେଲା, ଆମେ ଠିକ୍ ସମୟରେ ରିପୋର୍ଟ ଦେଇପାରୁନାହିଁ। ଏପଟେ ଆମେ କହୁଛୁ ମରୁଡ଼ି ହେଉଛି, ଇଆଡ଼େ ଆମର ଧାନ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏଥିରେ କେନ୍ଦ୍ର ସରକାର ବି ଅବହେଳା କରୁଛି ଏବଂ ରାଜ୍ୟ ସରକାର ବି ଠିକ୍ ରିପୋର୍ଟ ଦେଉନାହିଁ। କେନ୍ଦ୍ର ସରକାର ବେମାତୃ ମନୋଭାବ ରଖୁଛି। ଏ ଦୁଇ ସରକାରର କାର୍ଯ୍ୟଶୈଳୀ ପାଇଁ ଆଜି ଓଡ଼ିଶା ରାଜ୍ୟର ଲୋକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ହନ୍ତସନ୍ତ ହେଉଛନ୍ତି ଏବଂ ହଇରାଣ।